ବଉଲା।
ହଲୋ ପା।
ଏ ସଙ୍ଗାତି, ଦେଖିଲେ ଦେଖ, ଏଇ ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହଲୋ।
ରଙ୍ଗ ବେରଙ୍ଗ ନାନା ଜାତିର ଫୁଲ ଫୁଟି ମହ ମହ ମହକି ଯାଉଛି ଲୋ।
ହଁ।
ଏ ବଉଲା।
ହଲୋ।
ଏ ଦେଖିଲେ ଦେଖିଲ, ସେଇ ଗୋଲାପ ଫୁଲ ଉପରେ କଳା ଭ୍ରମରଟା ଗୁଣୁ ଗୁଣୁ ହେଇ ସେ ଫୁଲକୁ ଚୁମ୍ବନ ଦଉଛି ଲୋ।
ହଲୋ।
ଏ ସଙ୍ଗାତି।
ହଲୋ ପା।
ଏଇ ଦୃଶ୍ୟକୁ ଦେଖି ମୋ ମନ ତରଳି ଯାଉଛି ଲୋ।
ସତରେ ମା?
ହଁ, ଦେଖାଲୋ ବଉଲା ସାଙ୍ଗ ମକର, ଉଦ୍ୟାନରେ ନାନା ଫୁଲ ଦିଶଇ ସୁନ୍ଦର। ଜାଲୋ ସଜନୀ ତୁଲି ଆଣିବ। ଫୁଲରେ କଲା ଭମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଣ ସଖୀ ଲାଖି ଯାଏ କୁଆଁରୀ ମନ। ଫୁଲରେ କଲା ଭମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଣ ସଖୀ ଲାଖି ଯାଏ କୁଆଁରୀ ମନ। ସେ ଫୁଲ ଶୋଭା ଦେଖି ମନ ଯାଇ ଲାଖି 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 ଲାଖି, ସେ ଫୁଲ।
ହ୍ୟାଲୋ।
ସତରେ ଲୋ, ତମ ସହିତ ଏଇ ଉଦ୍ୟାନକୁ ଆସି ମତେ ଆଜି ବହୁତ ଖୁସି ଲାଗୁଛି। ଏ ସାଙ୍ଗତି, ଦେଖ ନା, ଏ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି।
ହଁ। ହ୍ୟାଲୋ ଅପା।
ହାଇଲୋ ଏ ଇତିଶ୍ରୀ।
ଅପାଲୋ।
ହେ, ତମେ ମାନେ ଭଲ ଭଲ ଫୁଲ ଗୁଡାକ ତୋଲିକି ଆଣଲୋ।
ଠିକ ଅଛି ଲୋ।
ଏ ସଙ୍ଗାତି, ମୁଁ ବସିକି ଗୁନ୍ଥିବି।
ହ୍ୟାଲୋ ଅପା।
ଆଉ ଜାଣିଛ ନା, ଆଜି ତ ହଉଛି ଏ
ଆଲେ ଅପା, ତୁମେ ବି ନା ଆମ ସାଥିରେ ତୋଲିବ ଲୋ।
ଠିକ ଅଛି ଲୋ ବଉଲ, ଚାଲ ଫୁଲ ତୋଳିବା ଲୋ।
ହଁ। ହେଲେ ଅପା, ସେପଟରେ ଆଗେ ଯିବା ମା।
ହଁ ହଁ। ଏ ବଉଲ, ଏ ସଙ୍ଗାତି, ଏ ଚାଲ ଆମେ ଝାମୁ ଯାତ୍ରା ଦେଖିବା ପାଇଁ ଯିବା ଲୋ।
ହ୍ୟାଲୋ। ହ୍ୟାଲୋ ଅପା। ଯିବା ଲୋ।
ଏ ବଉଲ, ହେଲେ ନା ଝାମୁ ଯାତ୍ରାରେ ତୁମକୁ ନା ଏ ତୁମ ଦେହରେ ଦେବୀ ଚଢ଼ିବେ ଲୋ।
ହଁ ଲୋ। ତାହେଲେ ଯିବା ଲୋ ଅପା।
ଯିବା ଲୋ।